ମଙ୍ଗଳା ମନ୍ଦିରରେ କଟକଣା। ମନ୍ଦିରକୁ ଭିତରକୁ ଯିବାକୁ ଭକ୍ତଙ୍କୁ ବାରଣ। ସମଲେଶ୍ୱରୀ ମନ୍ଦିରରେ ବି ଦର୍ଶନ ଉପରେ କଟକଣା। ଦୁଇଟି ସ୍ଥାନରେ ହେବ ଥର୍ମାଲ ସ୍କ୍ରିନିଂ। ସେପଟେ ଯାଜପୁରରେ ବନ୍ଦ ହେଲା ବାରୁଣୀ ସ୍ନାନ। ସ୍କୁଲ ବନ୍ଦ ସହ ସ୍ଥଗିତ ହେଲା ପରୀକ୍ଷା। ପ୍ରଥମରୁ ନବମ, ଏକାଦଶ ପରୀକ୍ଷା ସ୍ଥଗିତ ରଖିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ସେପଟେ ଆନନ୍ଦ ଉତ୍କଳ ବିଶ୍ୱବିଦ୍ୟାଳୟର ହଷ୍ଟେଲକୁ ବନ୍ଦ ପାଇଁ ନିର୍ଦ୍ଦେଶ। 24 ଘଣ୍ଟା ଭିତରେ ଖାଲି କରିବାକୁ କହିଲେ କର୍ତ୍ତୃପକ୍ଷ। କରୋନା ନେଇ ସ୍ଥଗିତ ହେଲା ପଞ୍ଚାୟତ ଉପନିର୍ବାଚନ। ବସ୍ର ଓଭରଲୋଡିଂ ମନା, ସିଟ୍ରୁ ଅଧିକ ଯାତ୍ରୀ ନ ନେବାକୁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ନିର୍ଦ୍ଦେଶ। ଟ୍ରାଇବସର ସମସ୍ତ କର୍ମଚାରୀ ପିନ୍ଧିବେ ମାସ୍କ। ସେପଟେ ମାସ୍କ ଓ ସାନିଟାଇଜର କଳାବଜାରୀଙ୍କ ଉପରେ ନଜର ରଖିବାକୁ ଯୋଗାଣ
ମାସ୍କ ଭିତରେ ପଶିପାରିବେନି ନା ନା, ସେଟା ମେଡିସିନ ଥାଏ ତାର।
କରୋନା ପାଇଁ ବ୍ରହ୍ମପୁର ଗଜପତିରେ ସମସ୍ତ ମଲ୍ ସମ୍ବଲପୁର ମାର୍ଚ୍ଚ 31 ଯାଏଁ ବନ୍ଦ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ।
ଜୀବାଣୁ ନାକ, ଆଖି, ପାଟି ରୋଗ।
ଭିଡ଼ ନ ଜମାଇବାକୁ ପରାମର୍ଶ। ଯାଜପୁର ଜିଲ୍ଲାରେ 144 ଧାରା ଜାରି। ରାଜ୍ୟରେ ଚିହ୍ନଟ ହେଲା ପ୍ରଥମ କରୋନା ରୋଗୀ। ଇଟାଲୀରୁ ଫେରିଥିବା ଯୁବକଙ୍କ ଦେହରେ ମିଳିଲା ଭୂତାଣୁ। କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ନିରୀକ୍ଷଣରେ ପରିବାର।
ଗୁଞ୍ଜଟା ମରିଯାଉ।
ମାର୍ଚ୍ଚ 18ରୁ ପୁଣି କାର୍ଯ୍ୟକ୍ଷମ ହେବ ୟେସ୍ ବ୍ୟାଙ୍କ ପୂର୍ଣ୍ଣକାଳୀନ ବ୍ୟାଙ୍କିଂ।